ଖୁସି, ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ପ୍ରସାଦ ରେଡି ଅଛି ତ?
ହଁ ଜେଜେମା, ସବୁ ରେଡି ହେଇଯାଇଛି। ଏମିତିକି ଠାକୁରଙ୍କ ଆଳତି ପାଇଁ ଘିଅ ସଳିତା ବି ରେଡି କରିଦେଇଛି।
ଆରେ ବା ଖୁସି, ତୁ ତ ସବୁ ଦାୟିତ୍ୱ ଭଲ ଭାବରେ ତୁଲେଇ ଚାଲିଛୁ।
ସବୁ ପରେ ବି ସୋମା, ସେ ମୋ ବୋହୂଟି।
ବା ପାପା, କାମ କରୁଛି କିଏ ଆଉ କ୍ରେଡିଟ୍ ସବୁ ତମେ ନେଇଯାଉଛ, ବଢିଆ। ଆଉ
ପ୍ରସାଦ ତ ଆଜି ଏମିତି ତିଆରି ହେଇଛି ଯେ ଖୁସି, ସମସ୍ତେ ଦେଖିବା ମାତ୍ରେ ତୋର ଆଜି ଗୁଣଗାନ କରିବେ। ମୁଁ କିଛି ହେଲ୍ପ କରିବି?
ନାଇଁ ଆଲିଆ, ତମେ କିଛି ହେଲ୍ପ କରିବା ଦରକାର ନାହିଁ, ତମେ ଯାଅ ରେଷ୍ଟ ନେବ।
ଖୁସି, ଟିକେ ଦେଖିଲ କିଏ ଫୋନ୍ କରିଛି?
ନାନୀ, ରାଘବ ଲେଖା ହେଇଛି।
କାହିଁକି ଫୋନ୍ କରିଛ?
ଆରେ ସେ ଘର ମୋ ଶ୍ୱଶୁର ଘର, କ'ଣ ମୁଁ ସେଠିକି ଫୋନ୍ କରିପାରିବିନି?
ଆଚ୍ଛା, ଶ୍ୱଶୁର ଘର ଲୋକଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି କାମ କରିଛ ଯୋଉଥିପାଇଁ ଏତେ ବଡ଼ ଅଧିକାରରେ ଏକଥା କହୁଛ?
କୀର୍ତ୍ତି, ମୁଁ ତମ ସହିତ କୌଣସି ଝଗଡ଼ା କରିବାକୁ ଚାହୁଁନି।
ମୁଁ ବି ତମ ସାଙ୍ଗରେ କିଛି ଲଢ଼େଇ କରିବାକୁ ଚାହୁଁନି। କୁହ କ'ଣ ପାଇଁ ଫୋନ୍ କରିଛ?
ମୁଁ କାଲି ସେଠିକି ଯାଉଛି କୀର୍ତ୍ତି।
ଆଣ୍ଟି, କେମିତି ଅଛନ୍ତି ଆପଣ? ଆଉ ପୁଅର ପଢ଼ାପଢ଼ି କେମିତି ଚାଲିଛି?
ଆଜିକାଲି ଯୁଗରେ ତ କେହି ମରିଗଲେ କେହି କାହାକୁ ମନେ ହିଁ ରଖନ୍ତି ନାହିଁ, କିନ୍ତୁ ଆପଣ ଆମ ପରିବାରର ଯତ୍ନ ନେଇ ବହୁତ ବଡ଼ ଉପକାର କରିଛନ୍ତି। ଆପଣ ଆମ ପାଇଁ ଭଗବାନ ବାବା।
ନାଇଁ ଆଣ୍ଟି, ଆପଣ ପ୍ଲିଜ୍ ସେମିତି କୁହନ୍ତୁନି। ମୁଁ ତ ବାସ୍ ମୋର କର୍ତ୍ତବ୍ୟ କରୁଛି। ସନ୍ତୋଷ କାକା ବହୁତ ଭଲ ଥିଲେ, ତାଙ୍କରି କର୍ମର ପୁରସ୍କାର ତ ଆପଣମାନେ ପାଉଛନ୍ତି। କିନ୍ତୁ ଆଣ୍ଟି, ଗୋଟେ କଥା ମୁଁ ଏଯାଏଁ ବିଶ୍ୱାସ କରିପାରୁନି। ଶଙ୍କର କାକା ଯେଉଁଭଳି ଲୋକ, ସିଏ ସୁସାଇଡ୍ କଲାଭଳି ମଣିଷ ତ ନୁହନ୍ତି।
ସେ ସୁସାଇଡ୍ କରିନାହାନ୍ତି ବାବା, ତାଙ୍କୁ ସୁସାଇଡ୍ କରିବା ପାଇଁ ବାଧ୍ୟ କରାଯାଇଛି।
କ'ଣ କହିଲେ? ସୁସାଇଡ୍ କରିବା ପାଇଁ ବାଧ୍ୟ କରାଯାଇଛି ମାନେ?
ତାଙ୍କ ମୃତ୍ୟୁର କିଛି ଦିନ ପୂର୍ବରୁ ମୁଁ ଲକ୍ଷ୍ୟ କରିଛି ସେ ବହୁତ ଚିନ୍ତାରେ ଥିଲେ। ମୁଁ ପଚାରିବାରୁ ସେ କହିଲେ ଅଫିସ କାମର କିଛି ଟେନସନ୍ ଚାଲିଛି। ଅନେକ ସମୟରେ ସେ କହୁଥିଲେ ଆପଣ ଏଇଠି ଥିଲେ ସେ ଆପଣଙ୍କ ସାଙ୍ଗରେ କଥା ହେଇଥାନ୍ତେ। ସେ କିଛି ଗୁମର କଥା କହିବାକୁ ଚାହୁଁଥିଲେ ବାବା।
କ'ଣ କହିବାକୁ ଚାହୁଁଥିଲେ ସେ?
ସେ କଥା ମୁଁ ଜାଣିନି ବାବା, କିଛି ତ କଥା ଥିଲା ଯେଉଁଥିପାଇଁ ସେ ବହୁତ ବ୍ୟସ୍ତ ହେଉଥିଲେ।
କିନ୍ତୁ କେଉଁ ବାବଦରେ କଥା ହେବାକୁ ଚାହୁଁଥିଲେ ସେ? କିଛି ତ କହିଥିବେ ଆପଣଙ୍କ ଆଗରେ, ଆଟଲିଷ୍ଟ କାହାର ନାଁ ତ କହିଥିବେ।
ଭଗବାନ କରନ୍ତୁ କରୋନା ଆଗରେ ଇଏ ମୋ ନାଁ ନ ନଉ।
ନା ବାବା, ସେ କାହାର ବି ନାଁ ନେଇନଥିଲେ। ବାସ୍ ସେତେବେଳେ ସେ ବହୁତ ଚିନ୍ତାରେ ଥିଲେ।
ଏକାଉଣ୍ଟିଂରେ ବହୁତ ହେରଫେର ହେବା ଆଉ କାକା ସେତେବେଳେ ଖୁବ୍ ଚିନ୍ତାରେ ଥିଲେ ବୋଲି ଆଣ୍ଟି କହିବା, ଏସବୁ ଭିତରେ ତ ବହୁତ ତାଳମେଳ ରହୁଛି। ତାମାନେ ଏସବୁ ଗଡ଼ବଡ଼ ହେଉଛି ବୋଲି ସନ୍ତୋଷ କାକା ନିଶ୍ଚୟ ସେତେବେଳେ ଜାଣିପାରୁଥିଲେ, ଆଉ ଏସବୁ କହିବା ପାଇଁ ସେ ସୁଯୋଗ ଖୋଜୁଥିଲେ। କିନ୍ତୁ କିଏ କରୁଥିଲା ଏସବୁ? ଏତେ ସବୁ ଗଡ଼ବଡ଼ କିଏ କରିଛି?
କରନ ଏ ବୁଢ଼ୀକୁ ଏଠି କାହିଁକି ଡକେଇଛି? ୟା ପାଖରୁ କରଣ କି ତଥ୍ୟ ହାସଲ କରିବାକୁ ଚାହୁଁଛି?
ମା, ଏବେ ଠାକୁରଙ୍କ ପାଲିଙ୍କି ପୁରା ରେଡି।
ଖୁସି, ଯା ପ୍ରସାଦ ଥାଳିଟା ସାଙ୍ଗରେ ଧରିକି ଆସେ।
ହଁ ଜେଜେମା।
ଜେଜେମା, ମୁଁ ପ୍ରସାଦ ଥାଳି ନେଇ ଆସୁଛି। ଏମିତିରେ ବି ଖୁସି କେତେବେଳଠୁ କାମ କଲେନି, ସେ ମୋତେ କିଛି ବି କାମ କରିବା ପାଇଁ ଦଉନାହାନ୍ତି। ସେ ଏଇଠି ଥାଆନ୍ତୁ, ମୁଁ ଯାଉଛି ପ୍ରସାଦ ଥାଳି ନେଇ ଆସିବି।
ଆଲିଆ ରୁହ, ତମେ ଯିବା କିଛି ଦରକାର ନାହିଁ, ମୁଁ ଯାଉଛି ନେଇ ଆସିବି।
ଦେଖିଲେ ତ ଜେଜେମା, ଯେବେଠୁ ଆପଣ ଖୁସିକୁ ବିସର୍ଜନର ସବୁ ଦାୟିତ୍ୱ ଦେଇଛନ୍ତି, ସେ ସେବେଠୁ କାମରେ ଲାଗି ପଡ଼ିଛନ୍ତି।
କିନ୍ତୁ ଆଲିଆ।
ଖୁସି, ଆଲିଆ ଠିକ୍ କହୁଛି। ମୁଁ ଲକ୍ଷ୍ୟ କଲିଣି ଦିନ ସାରା ତୁ ବହୁତ ଖଟିଲୁଣି।
ଏବେ ତୁ ଟିକେ ରେଷ୍ଟ ନେ, ତାକୁ ଟିକେ କାମ କରିବାକୁ ଦେ।
ଆଜି ଏତେ ଭଲ ଦେଖେଇ ହେବାର ନାଟକ କ'ଣ ପାଇଁ କରୁଛନ୍ତି? ପୁଣି କି ଚାଲ ଚଲେଇଛନ୍ତି ଏମାନେ ଆଜି?
ଯା ହଉ ଆଲିଆ, ଆଜି ପ୍ରଥମ ଥର ପାଇଁ ମୁଁ ଦେଖୁଛି ତୁ ଆଗକୁ ଆସିକି କାମ କରିବା ପାଇଁ କହୁଛୁ। ତୋର ଏ କାମ ପ୍ରତି ଉତ୍ସାହ ଦେଖିକି ସତରେ ଆଜି ମୁଁ ବହୁତ ଖୁସି।
ଖୁସି ତ ଏବେ ଖୁସିକୁ ଲାଗିବ ଜେଜେମା, ଯେତେବେଳେ ସମସ୍ତଙ୍କ ଆଗରେ ଆମ ପ୍ଲାନ୍ କାମ କରିବ। କାମରେ ମୋତେ ଖଟେଇବାକୁ ତମର ବହୁତ ଇଚ୍ଛା ଥିଲା ନା ଖୁସି? ଏବେ ଦେଖ କେମିତି ମଜା ଆସୁଛି।
ଆପଣ ଏଇଠି ଥିଲେ ସେ ଆପଣଙ୍କ ସାଙ୍ଗରେ କଥା ହେଇଥାନ୍ତେ। ସେ କିଛି ଗୁମର କଥା କହିବାକୁ ଚାହୁଁଥିଲେ ବାବା।
ବାବୁ ବାବୁ, ଏ ଫୁଲହାର ନିଅନ୍ତୁ, ନିଅନ୍ତୁ ନା ବାବୁ, ଆପଣଙ୍କ ଘରବାଲିଙ୍କୁ ଦେବେ, ବହୁତ ଖୁସି ହେଇଯିବେ।
ହଉ, ଦେଇଦିଅ। କେତେ ହେଲା?
100 ଟଙ୍କା।
ନିଅ।
ପାଉଣା ପାଇଁ ଆପଣ ଆଦୌ ଚିନ୍ତା କରନ୍ତୁନି, କିନ୍ତୁ ହଁ, କାମ ଅତି ସାବଧାନରେ ହବା ଦରକାର।
କେମିତି ଖୁସିକୁ ମାରିବି? ମୋ ରାସ୍ତାରୁ କଣ୍ଟା ଯିବ ଆଉ ମୋତେ ଖୁସି କରେଇଲା ଭଳି ଟଙ୍କା ବି ମିଳିବ। ଏଭଳି ସୁଯୋଗ ହାତଛଡ଼ା କରିବା ଉଚିତ ବି ନୁହଁ। କିନ୍ତୁ କେମିତି ରାସ୍ତାରୁ ହଟେଇବି ତାକୁ ମୁଁ? କେମିତି? ଫେଣି ସାଙ୍ଗରେ ଖୁସି ଆସିବ ଏଠିକି, ଆଉ ସେତେବେଳେ ସମସ୍ତେ ଘରେ ଥିବେ। ତା ଭିତରେ ଖୁସିକି ମାରିବା ପାଇଁ କେମିତି ମୁଁ ପ୍ଲାନ୍ କରିବି?
ଦୀପିକା, ସତରେ ଆଜି ବହୁତ ମଜା ଆସିଗଲା।
ହଁ, ବହୁତ ମଜା ଆସିଲା।
ଏ ମୁର୍ଗୀ ପାଇଁ ବି ମୋତେ କିଛି ନା କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆଜିକାଲି ପର ଝାଡ଼ି ବହୁତ ଉପରକୁ ଉଡ଼ିବାକୁ ଚେଷ୍ଟା କରୁଛି। ଖୁବ୍ ଶୀଘ୍ର ତା ପର କାଟି ମୋତେ ୟାକୁ ମୋ କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ।
ଦୀପିକା, ମତେ ଆଜି ଷ୍ଟିମ୍ ବାଥ୍ ନେବାକୁ ଭାରି ଇଚ୍ଛା ହଉଛି।
କିନ୍ତୁ ଆମର ଏଠି ତ ବାଥରୁମରେ ଗିଜର ସିଷ୍ଟମ ନାହିଁ। କିନ୍ତୁ ହଁ, ମାମା ତୋ ପାଇଁ ଗରମ ପାଣି କରିଦେବେ, ସେଇଥିରେ ଗାଧେଇ ଦେବୁ।
ମାରେ, ଘରେ ଗ୍ୟାସ୍ ସରିଯାଇଛି, ଗରମ ପାଣି କେମିତି ହବ?
ମାମା, ତମର ଚିନ୍ତା କରିବା ଦରକାର ନାହିଁ। ମୁଁ ଆମ ପଡ଼ିଶା ଆଣ୍ଟିଙ୍କ ଠାରୁ ହିଟିଂ ରଡ୍ ନେଇ ଆସୁଛି, ତ ସେଇଥିରେ ଗରମ ପାଣି କରି ଗାଧେଇ ଦେବୁ, ହେଲା?
ଦୀପିକା, ତୋର କୁଆଡ଼େ ଯିବା ଦରକାର ନାହିଁ, ମୋର ଷ୍ଟିମ୍ ବାଥ୍ ନେବା ଦରକାର ନାହିଁ, ଚାଲ ରୁମକୁ ଯିବା।
କହିଲା କ'ଣ ନା ଷ୍ଟିମ୍ ବାଥ୍ ନେବି, ଭାରି ମନ ଆର ଷ୍ଟିମ୍ ବାଥ୍ ନେବାକୁ।
ଓ ଗଡ୍, ବିସର୍ଜନ ଟାଇମ୍ ହେଇଗଲାଣି, ମୋତେ ଶୀଘ୍ର ରେଡ଼ି ହେଇ ସେଠି ଯିବାକୁ ପଡ଼ିବ। କୁର୍ତ୍ତା କୋଉଠି ଥୋଇଦେଲି?
ନିଅ। ତମ କୁର୍ତ୍ତା ଏଇଟାକୁ ହିଁ ଖୋଜୁଥିଲ ନା?
ହଁ ହଁ। ଶୁଣ,
ହଁ, କୁହ, କ'ଣ ହେଲା?
ମୁଁ ତମ ପାଇଁ କିଛି ଜିନିଷ ଆଣିଛି, ଗୋଟେ ମିନିଟ୍। ଏଇଟା ଖାସ୍ ତମ ପାଇଁ ଆଣିଛି ଖୁସି, ନିଅ।
ତମ ଦି ଜଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବି ସଜାଡ଼ିବାକୁ ପଡ଼ିବ ତତେ। ମୋ କରଣଟା ଟିକେ ପାଗଳା, ନହେଲେ ସେ ବହୁତ ଭଲ ମା।
ତମେ ଏଇ ଗଜରା ପିନ୍ଧିଲେ ନିଶ୍ଚୟ ବହୁତ ସୁନ୍ଦର ଲାଗିବ ଖୁସି। ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି, ତମେ ଏଇଟା ପିନ୍ଧିନିଅ। ସେଦିନ ମୁଁ ତମ ଗଭାରେ ଠିକ୍ ସେ ଗଜରା ଲଗେଇ ପାରିନଥିଲି ଖୁସି, କିନ୍ତୁ ଆଜି ମୁଁ ଗିଭ୍ ଅପ୍ କରିବିନି। ବହୁତ ସୁନ୍ଦର ଦେଖାଯାଉଛ ତମେ ଖୁସି। ଚାଲ ଯିବା।
ମା।
ସରିଗଲା, ଏବେ ଯା ଖୁସି, ଗଣେଶଙ୍କ ପାଖରେ ଭୋଗ ଲଗାଇବା ପାଇଁ ପ୍ରସାଦ ନେଇକି ଆସେ।
ହଁ ଜେଜେମା, ସବୁ ରେଡ଼ି ଅଛି, ମୁଁ ନେଇ ଆସୁଛି।
ମୁଁ ପ୍ରସାଦ ନେଇ ଆସିଛି ଜେଜେମା।
ବାସ୍ ଖୁସି, ବହୁତ ଉଚୁଳୁଥିଲୁ ନା ତୁ, ଏବେ ଦେଖ କେମିତି ମଜା ଆସୁଛି। ତତେ ମୁଁ ଆଜି ଏ ଘରୁ ଯେମିତି ହେଲେ ବି ବିଦା କରିବି।
ହେ ପ୍ରଭୁ ଶ୍ରୀ ଗଣେଶ, ତମ ଆଶୀର୍ବାଦରୁ ମୋତେ ଏଠି ସମସ୍ତେ ପୁଣି ଥରେ ନିଜର କରି ନେଇଛନ୍ତି ପ୍ରଭୁ। ବାସ୍ ଏବେ ଏଠି ଆଉ ଏମିତି କିଛି ଅଘଟଣ ନ ଘଟୁ ଯେଉଁଥିପାଇଁ ଏ ଘରର ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିବ।
ଯେତେ ଆଶୀର୍ବାଦ ମାଗିବା କଥା ମାଗିନେ ଖୁସି, କୋଉ ଶ୍ରୀ ଗଣେଶ କି କୋଉ ବିଘ୍ନ ବିନାଶକ ଆଜି ତୋର ବିଘ୍ନ ହରଣ କରିପାରିବେନି। ଆଜି ତ ତୁ ଏ ଘରୁ ସବୁଦିନ ପାଇଁ ବାହାରିଯିବୁ।
ନେ, ଭୋଗ ଲଗେଇ ଦେ ଗଣେଶଙ୍କ ପାଖରେ। ଇଏ ତୁ କ'ଣ କଲୁ ଆଲିଆ? ଗଣେଶଙ୍କର ବିସର୍ଜନ ପାଇଁ ଭୋଗକୁ ତଳେ ପକେଇଦେଲୁ।
ନାଇଁ ମାନେ ଜେଜେମା, କ'ଣ ହେଲା କେଜାଣି, ହଠାତ୍ ମୋ ଗୋଡ଼ଟା ମୋଡ଼ି ହେଇଗଲା।
ଯଦି ଠିକରେ ଚାଲିକି ଆସିବାର ଶକ୍ତି ନାହିଁ ତୋ ପାଖରେ, ତାହେଲେ ଖୁସି ତ ତତେ ବାରମ୍ବାର ମନା କରୁଥିଲା, ତାପରେ ବି କାହିଁକି ଯାଉଥିଲୁ?
ମୁଁ ଜାଣିଥିଲି ଆଲିଆ, ତମେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିଦେବ। ସେଇଥିପାଇଁ ମୁଁ ଆରମ୍ଭରୁ ତମକୁ ବାରମ୍ବାର ମନା କରୁଥିଲି, କିନ୍ତୁ ତମେ ଶୁଣିଲନି, ଜିଦ୍ ଧରିକି ବସିଲ। ଦେଖ ଏବେ କ'ଣ ସବୁ ହେଇଗଲା। କେତେ କଷ୍ଟରେ ମୁଁ ଗଜାନନଙ୍କ ବିସର୍ଜନ ପାଇଁ ପ୍ରସାଦ ସବୁ ତିଆରି କରିଥିଲି, ସବୁ ବର୍ବାଦ କରିଦେଲ ନା।
ତୁ ବ୍ୟସ୍ତ ହନା ଖୁସି, ମୁଁ ରୋଷେଇ ଘରେ ଦେଖୁଛି ଆଉ ପ୍ରସାଦ ଥିବ ମୁଁ ନେଇ ଆସୁଛି।
ନାଇଁ ଇନ୍ଦୁ, ସେ ପ୍ରସାଦ କୌଣସି କାମକୁ ନୁହଁ।
କିନ୍ତୁ ଜେଜେମା, ଆଣ୍ଟି ଯାହା କହୁଛନ୍ତି ସେ ତ ଠିକ୍ କହୁଛନ୍ତି।
ନା, ସେ ଜମାରୁ ଠିକ କହୁନି। କାରଣ ପ୍ରସାଦ ଥରେ ହାତରୁ ତଳେ ଖସି ପଡ଼ିଲା ମାନେ ସେ ନଷ୍ଟ ହେଇଗଲା, କୌଣସି କାମକୁ ନୁହଁ। ଆଉ ଗଣପତି ବାବା ପରୋକ୍ଷରେ ଥାଇ ଆମକୁ ଜଣେଇଦେଲେ ଯେ ସିଏ ଏଇ ପ୍ରସାଦ ପାଇବାକୁ ଚାହୁଁନାହାନ୍ତି। ତେଣୁ ଏବେ ଏଇ ପ୍ରସାଦର କୌଣସି ମୂଲ୍ୟ ନାହିଁ।
ଏବେ କ'ଣ ହବ ମା? ଗଣପତିଙ୍କ ପାଖରେ କିଛି ଭୋଗ ନ ଲାଗିକି ସେମିତି ବିସର୍ଜନ ହେବାକୁ ଯିବେ?
ମା, ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ପ୍ରସାଦ ଆଣୁଛି।
ମତେ ଲାଗୁଛି ବିଘ୍ନ ବିନାଶକ ଶ୍ରୀ ଗଣେଶ ଆମ ପରିବାର ଉପରେ ରାଗିଛନ୍ତି ବୋଧହୁଏ, ସେଇଥିପାଇଁ ତାଙ୍କ ପୂଜାରେ ବାରମ୍ବାର ଏମିତି ବିଘ୍ନ ଘଟୁଛି।
ଜେଜେମା, ପ୍ରସାଦ ରେଡ଼ି।
ଆରେ ବାহ, ଖୁବ୍ କମ୍ ସମୟ ଭିତରେ ତୁ ଠାକୁରଙ୍କର ଏଇ ଲଡ଼ୁ ହାତରେ ତିଆରି କରିକି ଆଣିଦେଲୁ।
ମା, ମୁଁ ଖୁସି ଉପରେ ଯେଉଁ ଭରସା ଆଉ ବିଶ୍ୱାସ ରଖିଥିଲି, ସେ ଭରସା ଆଉ ବିଶ୍ୱାସ ମୋର ଠିକ୍ ଥିଲା ନା?
ହଁ, ସତରେ ଖୁସି ଭରସା ଯୋଗ୍ୟ। ଖୁସି, ଏବେ ଯା ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗେଇଦେ।
ସେ ଖୁସିକୁ ତ ଆମେ ବଦନାମ କରିପାରିଲେନି।
ଚିନ୍ତା କରନା ଆଲିଆ, ଏକା ମାଘକେ ଶୀତ ଯାଏନି। ସୁଯୋଗ ଆମ ହାତକୁ ବି ଆସିବ, ଆଉ ସେଇଦିନ ହବ ଏ ଖୁସିର the end.